ହ୍ୟାଲୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ତେବେ ହାସ୍ୟ ଅଭିନେତା ବା କଳାକାର ପପୁ ପମ୍ଙ୍କ ଘରକୁ ଆସିଛି ବହୁତ ବଡ଼ ଦୁଃଖ ଖବର। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ହାସ୍ୟ କଳାକାର ପପୁ ପମ୍ଙ୍କୁ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ହାସ୍ୟ କଳାକାର ଭାବେ ଓଡ଼ିଶାରେ ବେଶ ପରିଚିତ। ତେବେ ପପୁ ପମ୍ ପମ୍ ବହୁତ ସାରା ଫିଲ୍ମ ଏବଂ ଆଲବମ୍, କମେଡ଼ି ଶୋ, ବହୁତ ସାରା ଟିଭି ଶୋରେ କାମ କରିଛନ୍ତି ଏବଂ ତାଙ୍କ ଆକ୍ଟିଂ ବା ତାଙ୍କ କମେଡ଼ି ଓଡ଼ିଶାର ଦର୍ଶକମାନେ ଦେଖିବାକୁ ବହୁତ ପସନ୍ଦ କରିବା ସହିତ ତାଙ୍କ ଫିଲ୍ମ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ଏହାରି ମଧ୍ୟରେ ପପୁ ପମ୍ ପମ୍ ବହୁତ ଦୁଃଖିତ ଥିବାର ନଜର ଆସିଛନ୍ତି ଏବଂ କହିଛନ୍ତି, ଯିଏ ମୋତେ ଏ ଦୁନିଆକୁ ଆଣିଥିଲେ ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି। ତେବେ ଏହାରି ମଧ୍ୟରେ ପପୁ ପମ୍ ପମ୍ଙ୍କ ବାପା ଆଉ ଏ ଦୁନିଆରେ ନାହାନ୍ତି। ତେବେ ବାପାଙ୍କୁ ହରାଇ ବହୁତ ଦୁଃଖରେ ଥିବାର ନଜର ଆସିଛନ୍ତି କମେଡ଼ିଆନ୍ ପପୁ ପମ୍ ପମ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କମେଡ଼ିଆନ୍ ପପୁ ପମ୍ଙ୍କ ଆକ୍ଟିଂ କେତେ ଭଲ ଲାଗେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।